ବିଶାଖାପାଟଣାରେ ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ 8 ଜଣଙ୍କ ମୃତ୍ୟୁ ହେବା ସହ ଅନେକ ଆହତ ହୋଇଛନ୍ତି। ଏଥିରେ ପ୍ରାୟ 5000 ଲୋକ ଅସୁସ୍ଥ ହୋଇଥିବାର ସୂଚନା ରହିଛି। ପାଖାପାଖି 5ଟି ଗାଁକୁ ବ୍ୟାପିଛି ଏହି ବିଷାକ୍ତ ଗ୍ୟାସ୍ର ପ୍ରକୋପ। ପରିସ୍ଥିତି ଏପରି ହୋଇଥିଲା ଯେ 5ଟି ଗାଁକୁ ଖାଲି କରାଯିବା ସହ ସିଲ୍ କରାଯାଇଛି। ସକାଳୁ ଏଲପିଜି ପଲିମର କମ୍ପାନୀରୁ ଦୁର୍ଭାଗ୍ୟବଶତଃ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଥିଲା। 3 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା ଗ୍ୟାସ୍ର ପ୍ରକୋପ। ଲୋକଙ୍କର ମୁଣ୍ଡ ବିନ୍ଧା ହେବା ସହ ପ୍ରବଳ ବାନ୍ତି ଓ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥିଲା। ସେମାନଙ୍କୁ ସମସ୍ତଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସେମାନଙ୍କ ମଧ୍ୟରୁ କେତେ ଜଣଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ସ୍ଥାନୀୟ ପ୍ରଶାସନ ତରଫରୁ ସ୍ଥିତି ଉପରେ ପୁରାପୁରି ନଜର ରଖାଯାଇଛି। ତେବେ ବଡ଼ ଖବର, ବିଶାଖାପାଟଣାରେ ବିଷାକ୍ତ ଗ୍ୟାସ୍ ଲିକ୍ ଯୋଗୁଁ 8 ଜଣଙ୍କର ମୃତ୍ୟୁ ହେବା ସହ ଅନେକ ଆହତ ହୋଇଛନ୍ତି। ତେବେ 5ରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ଏଥିରେ ଶହ ଶହ ଲୋକ ଆକ୍ରାନ୍ତ ହୋଇଥିବାର ମଧ୍ୟ ସୂଚନା ରହିଛି। ପାଖାପାଖି 5ଟି ଗାଁକୁ ଏହି ଗ୍ୟାସ୍ ବ୍ୟାପି ଯାଇଥିଲା। ବିଷାକ୍ତ ଗ୍ୟାସ୍ର ପ୍ରକୋପ ଏପରି ହୋଇଥିଲା ଯେ 5ଟି ଗାଁକୁ ଖାଲି କରାଯିବା ସହ ବର୍ତ୍ତମାନ ସିଲ୍ କରାଯାଇଛି। ଫଳରେ ଆକ୍ରାନ୍ତ ଯେଉଁମାନେ ଅଛନ୍ତି ତାଙ୍କ ସଂଖ୍ୟା ଅଧିକ ନ ବଢ଼ୁ, ସେଥିପାଇଁ ସାଙ୍ଗେ ସାଙ୍ଗେ ଆପଣ ଦେଖୁଛନ୍ତି, ଭିଜୁଆଲ୍ସ ଦେଖୁଛନ୍ତି କିଭଳି ଭାବେ ଗ୍ୟାସ୍ର ପ୍ରଭାବ ରହିଥିଲା। କିଛି ଲୋକଙ୍କର ମୁଣ୍ଡ ବୁଲେଇ ଦେଇଥିଲା, ବାନ୍ତି ହେଇଯାଇଥିଲା, ଫଳରେ ଲୋକ ଆକ୍ରାନ୍ତ ହୋଇଥିଲେ। 8 ଜଣଙ୍କର ଏହି ଘଟଣାରେ ମୃତ୍ୟୁ ହୋଇଯାଇଛି। ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଯାଇଥିଲା, ଫଳରେ ପ୍ରଶାସନ ପହଞ୍ଚିଥିଲା। 5ଟି ଗାଁ ଯେଉଁ ଆଖପାଖରେ ଯେଉଁ ଗାଁ ଥିଲେ, 5ଟି ଗାଁକୁ ବର୍ତ୍ତମାନ ଖାଲି କରାଯାଇଛି। ତା ଛଡ଼ା ସିଲ୍ ମଧ୍ୟ କରାଯାଇଛି। ଯେଉଁଭଳି ଭାବେ ଲୋକମାନେ ନ ପହଞ୍ଚି ପାରିବେ ସେଥିପାଇଁ ବାଡ଼ ଦିଆଯାଇ ସିଲ୍ କରାଯାଇଛି।